ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନାବାଡି କର୍ମୀ ଆସୋସିଏସନ ତରଫରୁ ବିଭିନ୍ନ ଦାବି ନେଇ ଗତ ନଭେମ୍ବର 26 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ଦିନ ଲୋୟର ପିଏମ୍ଜି ଛକଠାରେ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଦାବି ପୂରଣ କରିବା ଦୂରର କଥା, ଆଲୋଚନାକୁ ଆସୁନାହାନ୍ତି। ଫଳରେ ରାଜ୍ୟବ୍ୟାପୀ ବହୁ ଅଙ୍ଗନାବାଡି କେନ୍ଦ୍ର ବନ୍ଦ ରହିଛି। ଅଙ୍ଗନାବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ ଓ ପାଚିକାମାନଙ୍କୁ 9,000 ଟଙ୍କା ଏବଂ ମିନି ଅଙ୍ଗନାବାଡ଼ିମାନଙ୍କୁ ସମ୍ପୂର୍ଣ୍ଣ ଅଙ୍ଗନାବାଡ଼ି ମାନ୍ୟତା ପ୍ରଦାନ ନ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ଆଗାମୀ 7 ତାରିଖ ଦିନ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଛି ସଂଘ। ଏହି ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରି ଗିରଫ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବି ସରକାର କୌଣସି ନିଷ୍ପତ୍ତି ଯଦି ନ ନିଅନ୍ତି, ବିଧାନସଭା ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି ଏବଂ ଭୋଟ ବର୍ଜନ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ।
ଆଜି ଯେଉଁ ଆପଣ ଧାରଣା ଦେଉଛନ୍ତି ଏବଂ ଆଜି ଆମେ ଦେଖିବାକୁ ପାଇଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଭାରତ ଗସ୍ତ ଥିଲା, ଆପଣଙ୍କ ଆନ୍ଦୋଳନ ବି ଚାଲିଛି। ଯେହେତୁ ଅଙ୍ଗନବାଡ଼ି ଯେଉଁ ରହିଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସମନ୍ୱୟରେ ଏଇ ସଂଗଠନ ଚାଲିଛି ବା ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଜି ଦେଖାଗଲା ଯେ ସରକାର ଏ ବାବଦରେ କୌଣସି ପ୍ରକାର ମୁହଁ ଖୋଲିଲେ ନାହିଁ।
ଦୁଃଖ ଆଉ ଲଜ୍ଜାର ବିଷୟ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅଙ୍ଗନବାଡ଼ି କର୍ମଚାରୀମାନେ 1975 ମସିହା ଅକ୍ଟୋବର 2ରୁ କାମ କଲେ। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ସିଏ କହୁଛନ୍ତି ଏ ଦେଶରେ ଅଙ୍ଗନବାଡ଼ି କାର୍ଯ୍ୟ ବହୁତ ଭଲ ଚାଲିଛି, ବିଶ୍ୱ ଦରବାରରେ ସମ୍ମାନ ପାଉଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖେ ବାହା ବାହା ନେଉଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ଭଲ କାମ କରୁଛନ୍ତି। ଏ ଦେଶର ପ୍ରଧାନମନ୍ତ୍ରୀ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 29 ଦିନ ଧରିକି ଶୀତ କାକର ବର୍ଷା ଖରାରେ କାଖରେ କୋଳରେ ଛୁଆମାନଙ୍କୁ ଧରିକି ଶୋଇ ରହିଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଏ ରାଜ୍ୟର 30ଟି ଜିଲ୍ଲାର ଅଙ୍ଗନବାଡ଼ି ୱାର୍କରମାନେ ବସି ସାରିଲେଣି। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ସହୃଦୟ ସହିତ ବିଚାର କରୁନାହାନ୍ତି, ସ୍ୱତନ୍ତ୍ର ଅବହେଳା କରୁଛନ୍ତି। ଆମେ କେନ୍ଦ୍ର ସରକାରକୁ ରାଜ୍ୟ ସରକାରକୁ ବାରମ୍ବାର ଜଣାଇ ଆସୁଛୁ, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରର ମାନ୍ୟତା ଦିଆଯାଉ। ଅନ୍ୟାନ୍ୟ ରାଜ୍ୟରେ ସରକାରୀ ମାନ୍ୟତା ଦିଆଗଲା ପରେ ଆମ ରାଜ୍ୟରେ ଦିଆଯାଉନି। ଯେଉଁ ପର୍ଯ୍ୟନ୍ତ କରାଯାଏନି ଅଙ୍ଗନବାଡ଼ି କର୍ମଚାରୀକୁ 18,000, ହେଲ୍ପରମାନଙ୍କୁ 9,000 ଆଉ ମିନି ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦିଆଯାଉ। ଅଲଗା ରାଜ୍ୟରେ ତ 15,000, 18,000, 20,000 ଦିଆଯାଉଛି, ଆମ ରାଜ୍ୟରେ ସେଇଟା ବ୍ୟତିକ୍ରମ ହେଉଛି। ଆମେ କହୁଛୁ ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ଲହୁ ଲୁହ ଜୀବନ ଆଉ ଯୌବନ ଦେଇ କାମ କଲେ, ICDSର ସାରା ଭାରତ ବିଶ୍ୱରେ କାମ କଲେ, ଆଜି ସେମାନେ 42 ବର୍ଷରେ ବୟସ 60 ହେଲା ପରେ ବାହାର କରି ସେମାନଙ୍କୁ କହୁଛନ୍ତି ସ୍ୱେଚ୍ଛାସେବୀ। କିନ୍ତୁ ଏ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଧାୟକ, MP ମାନେ ସେ ବି ସ୍ୱେଚ୍ଛାସେବୀ ଶପଥ ନେଉଛନ୍ତି। ସେମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ପେନସନ, ବୀମା ତାଙ୍କ ପାଇଁ ସବୁକିଛି ତାଙ୍କର ହେଇଯାଉଛି। ଅଥଚ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଆଜି ଦେଶ ପାଇଁ କାମ କରୁଛି, ଆଜି ବୟସ 60ରେ ସେ ଗୋଇଠା ଖାଇକି ଯାଉଛି ଦାଣ୍ଡର ଭିକାରୀ ଭଳିଆ, ସେ ପେନସନ ଟିକେ ବି ପାଇପାରୁନି। ଅନ୍ୟାନ୍ୟ ରାଜ୍ୟରେ ତାଙ୍କୁ ଗ୍ରାଚୁଇଟି ଦିଆଯାଉଛି, ଲମସମ ଲକ୍ଷାଧିକ ଟଙ୍କା ଦିଆଯାଉଛି, ପେନସନ ଦିଆଯାଉଛି। ଆମେ ବି କହୁଛୁ ଆମ ରାଜ୍ୟରେ ମଧ୍ୟ ଦିଆଯାଉ। ଅନ୍ୟାନ୍ୟ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଜାଳେଣୀ ଗ୍ୟାସ୍ ଯୋଗାଇ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ମାଗଣାରେ ଆମେ ମହିଳାମାନଙ୍କୁ ଗ୍ୟାସ୍ ଦେବା। ମୁଁ ପ୍ରଧାନମନ୍ତ୍ରୀକୁ ପଚାରିବାକୁ ଚାହୁଁଛି, କେନ୍ଦ୍ରମନ୍ତ୍ରୀକୁ ପଚାରିବାକୁ ଚାହୁଁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟପାଳକୁ ଚାହୁଁଛି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଜାଳେଣୀ ଖର୍ଚ୍ଚର ଯେଉଁ ଗ୍ୟାସ୍ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେବା ଦରକାର। କାରଣ ସମ୍ପୂର୍ଣ୍ଣ ମହିଳା ଏଇମାନଙ୍କ ସମ୍ପୃକ୍ତ ଅଛନ୍ତି। ଏବଂ ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ନ ସରକାର ଯାହା ଗାଇଡ଼ଲାଇନ୍ କହିଛି, ଗାଇଡ଼ଲାଇନ୍କୁ ବି ଏ ରାଜ୍ୟ ସରକାର ମାନନ୍ତି। ସୁପ୍ରିମକୋର୍ଟ କହିଛି 6ଟି ସେବା, ଯଦି ସୁପ୍ରିମକୋର୍ଟଙ୍କ ଆଦେଶକୁ 6ଟି ସେବାରେ ଗଣତି ଯାଏ, ତାହେଲେ ଆମର ଏତେ କାମ ଆଡ଼ିସନାଲ ୱାର୍କ ପାଇଁ ଆଡ଼ିସନାଲ ପଇସା ବି ମିଳିବା ଦରକାର। ଯେଉଁଠି ଟ୍ରିବ୍ୟୁନାଲ ନାଗପୁର ବେଞ୍ଚ ଦେଇଛି, ଏମାନେ ଶିଳ୍ପ ବିବାଦର ଆଇନର ପରିସରଭୁକ୍ତ ଅଟନ୍ତି। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଭିତରେ ଅଙ୍ଗନବାଡ଼ି ୱାର୍କର ଆସନ୍ତି, କୋର୍ଟର ଅର୍ଡର ଅଛି, କିନ୍ତୁ କୋର୍ଟ ଅର୍ଡରକୁ ବି ଏମାନେ ଅବମାନନା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ କରୁନାହାନ୍ତି, ଯିଏକି ଅଦାଲତକୁ ଅବମାନନା କରୁଛନ୍ତି। ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛୁ। ଏ ସରକାରକୁ, ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀକୁ ଦାବିପତ୍ର ଦେଇ ଆସୁଛୁ। ରାଜ୍ୟ ସରକାରକୁ ଆମେ ନିଜେ ନବୀନ ବାବୁଙ୍କୁ ଭେଟିଥିଲୁ। ନବୀନ ବାବୁ ବି ନିଜେ ଘୋଷଣା ତାଙ୍କର ସଚିବାଳୟରେ କହିଦେଲେ 42 ଦିନ ଆନ୍ଦୋଳନ ବେଳେ ସେକ୍ରେଟାରୀକି ପଚାରିଲେ କିତନା ତନଖା ସିଫ୍ଟ ସାର୍, ଇନକା 8 ସେ 10 ହଜାର କରିଦିଏ। ଏ ରାଜ୍ୟର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଔରସରୁ ଜନ୍ମ ନେଇଥିବା ନବୀନ ପଟ୍ଟନାୟକ ନିଜେ କହିଲେ ସଚିବାଳୟ ତାଙ୍କ ପ୍ରକୋଷ୍ଠରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ 8ରୁ 10 ହଜାର କରିଦିଅ। ଦୁର୍ଭାଗ୍ୟର ବିଷୟ, ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ପଚାରିଲେ କେତେ ନା 8ରୁ 10, ଆମେ ତଳକୁ ଆସିଲା କି 2000। ହୁଏତ ନବୀନ ପଟ୍ଟନାୟକ ଭଲ ହେଇପାରନ୍ତି, କିନ୍ତୁ ଚକ୍ର ଭ୍ୟୁରେ ଯେଉଁମାନେ ରାଜନେତା, ମନ୍ତ୍ରୀ, MLA ରଖିଛନ୍ତି, ସେମାନେ ଜାଣି ଶୁଣି ସ୍ୱୀକାର କରୁଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 40 ବର୍ଷ ଧରି ସେମାନଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି, ଆଜି ରାଜନୀତି ଖେଳ ଖେଳୁଛନ୍ତି ଏବଂ ଆଗାମୀ ଦିନରେ ଏଇ ଅଙ୍ଗନବାଡ଼ି କର୍ମଚାରୀମାନେ ତାର ଜବାବ ଦେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 19 ଦିନ ହେଲା ରାଜରାସ୍ତାରେ ଶୋଇଛୁ, ମାନବିକତା ଦୃଷ୍ଟିକୋଣରୁ ଅଙ୍ଗନବାଡ଼ି କର୍ମଚାରୀଙ୍କ ସହିତ ବସିବା, ଆଲୋଚନା କରିବା, କ'ଣ କ'ଣ ଦାବି, ଏବେ ତ କଥାବାର୍ତ୍ତା।
ସରକାର ଆସିନାହାନ୍ତି?
ସରକାର ଆସିନାହାନ୍ତି, ଡକାଇ ନାହାନ୍ତି, କିନ୍ତୁ ବିଗତ ଦିନରେ ଚିଫ୍ ସେକ୍ରେଟାରୀ ଡକେଇଥିଲେ, ବିଶାଲ ଦେବ ସେକ୍ରେଟାରୀ ଡକେଇଥିଲେ। ଏବେ ବି ଲଗାତାର 40 ଦିନ ଧରି ଆମେ ବିଭାଗୀୟ ମନ୍ତ୍ରୀଙ୍କୁ, ସଚିବଙ୍କୁ ବିଭିନ୍ନ ସମୟରେ ଆଲୋଚନା କରିଥିଲୁ। ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଆମେ ଏକ ମାସ ମଧ୍ୟରେ ସମାଧାନ କରିବୁ। ଏକ ମାସ ପରିବର୍ତ୍ତେ 3 ମାସ ହେଲା ଶୁଣିଲି। ତେଣୁ ବାଧ୍ୟ ହୋଇକି ଅଙ୍ଗନବାଡ଼ି କର୍ମଚାରୀମାନେ ଜାନୁଆରୀ 7 ତାରିଖରେ 30ଟା ଜିଲ୍ଲାରେ ଜେଲ୍ ଭର ଆନ୍ଦୋଳନ କରିବେ ଏବଂ ଯଦି ଦରକାର ପଡ଼େ ଆମେ କାମ ନ କାମ କରୁଛୁ, ଧାରଣାରେ ବସୁଛୁ ପ୍ରତିଦିନ ଗୋଟେ ଗୋଟେ ଦିନ। ସରକାର ଯଦି ବାଧ୍ୟ କରିବେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିକି ଅଙ୍ଗନବାଡ଼ି କେନ୍ଦ୍ର ତାଲା ପକାଇଦେବୁ। ସେଥିପାଇଁ ଯାହା ଅସୁବିଧା ହେବ ଏ ସରକାର ହିଁ ଦାୟୀ ରହିବେ। ସରକାର ଜାଣିଶୁଣି ଏସବୁ।